କୁମରବର ଦାସ ଆମ ସହିତ ଅଛନ୍ତି। ସାର୍, ଯେତେବେଳେ ଆମେ କହୁଛନ୍ତି ଆମେ ଗ୍ରୋଥକୁ 6.3ରୁ 6.8 ଭିତରେ ରଖିବା, ଆମେ ଗୋଟେ ପଟେ ଇନକମ୍ ଟ୍ୟାକ୍ସରେ କଟ୍ କଲେ, 12 ଲକ୍ଷ ପର୍ଯ୍ୟନ୍ତ ଆମେ ନୋ ଟ୍ୟାକ୍ସ କଲେ, ସେଇଠି ଆମେ କେମିତି ଏକ୍ସପେକ୍ଟ କରିବା ଯେ ହାୟର ଗ୍ରସ୍ ଇନକମ୍? ଆମ ପାଖକୁ ଟଙ୍କା କେଉଁଠୁ ଆସିବ? ଆମର ଫିସ୍କାଲ ଡେଫିସିଟ୍ ସହିତ ରେଭିନ୍ୟୁ ଡେଫିସିଟ୍ ମଧ୍ୟ ରହୁଛି। ଏଭଳି ଯେତେବେଳେ ବର୍ତ୍ତମାନର ଏ ଘୋଷଣା, କେମିତି ସରକାର କହିବେ ଯେ ଆମେ ରେଭିନ୍ୟୁ କେଉଁଠୁ ଜେନେରେଟ୍ କରିବା?
ଦେଖନ୍ତୁ, ବଜେଟରେ ସାମଗ୍ରିକ ଭାବରେ ବିକାଶ ମାନେ ବିଶ୍ଳେଷଣ କଲେ ଆଉ ଟିକେ କ୍ଲିୟର ହେବା, ସନ୍ଧ୍ୟା ପର୍ଯ୍ୟନ୍ତ ଆହୁରି ବେଶୀ ବେଶୀ କ୍ଲିୟର ହେବା। ମୋର ଇମିଡ଼ିଏଟ୍ ରିଆକ୍ସନ୍ ହେଉଛି, ଆମେ ଯେଉଁ କନଜମ୍ପସନକୁ ପ୍ରୋତ୍ସାହନ ଦେବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବଟା ବଢ଼ାଯାଇଛି। କନଜମ୍ପସନ୍ ଗୋଟେ ଜିଡିପିର ଗୋଟେ ବଡ଼ କମ୍ପୋନେଣ୍ଟ। ତ କନଜମ୍ପସନ୍ ବଢ଼ିଲେ ନିଶ୍ଚିତ ଭାବେ ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ସପ୍ଲାଏ ବଢ଼ିବ, ପ୍ରଡକ୍ସନ୍ ବଢ଼ିବ ଏବଂ ସେଇ କ୍ଷେତ୍ରରେ ଆସ୍ତେ ଆସ୍ତେ ଆମେ ଜିଡିପିକୁ ପ୍ରୋତ୍ସାହନ ଦେବା, ଯେଉଁଟାକି ଆଗରୁ ବେଶୀ ସ୍ପେକୁଲେସନ୍ ଡ୍ରିଭେନ୍ ଥିଲା। ଏଇ ବଜେଟରେ ଲକ୍ଷ୍ୟ କରାଯାଉଛି କନଜମ୍ପସନ୍ ଡ୍ରିଭେନ୍ GDP। GDP ବଢ଼ିବା ପାଇଁ ହେଲେ କନଜମ୍ପସନ୍ ଦରକାର, ଇନଭେଷ୍ଟମେଣ୍ଟ ଦରକାର, ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ଦରକାର। ଏ ତିନି ଚାରିଟା କମ୍ପୋନେଣ୍ଟ, ଏକ୍ସପୋର୍ଟ ଇମ୍ପୋର୍ଟ ଦରକାର। ଏଇ ପାଞ୍ଚଟା କମ୍ପୋନେଣ୍ଟ ଯେଉଁଟା ଅଛି ଜିଡିପିରେ, ସେ କମ୍ପୋନେଣ୍ଟରେ କନଜମ୍ପସନ୍ଟା ଗୋଟେ ବଡ଼ କମ୍ପୋନେଣ୍ଟ ଏବଂ ଭାରତ ଗୋଟେ ବଡ଼ ବଜାର, ଯେଉଁଠିକି କନଜମ୍ପସନ୍, ଡିମାଣ୍ଡ ଏସବୁ ବଢ଼ିଲେ ଜିଡିପି ବଢ଼ିବ ବୋଲି ସେଇ ଆଶାରେ ସ୍ଲାବ୍ ଗୁଡ଼ିକ 12 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ସେଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ପ୍ରଡକ୍ସନକୁ ପ୍ରୋତ୍ସାହନ ଦେବା କଥା ଦେଇନାହାନ୍ତି। ପ୍ରଡକ୍ସନ୍ ମାନେ ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟକୁ ପ୍ରୋତ୍ସାହନ କେତେ ଦେଇଛି, ତାକୁ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଆଉ ଟିକେ କ୍ଲିଅର ହେଲେ। ଇନଭେଷ୍ଟମେଣ୍ଟ ଉପରେ ବେଶୀ ଧ୍ୟାନ ଦିଆଯାଇନି, କନଜମ୍ପସନ୍ ଦିଆଯାଇଛି, ଯାହାଫଳରେ କି ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କର ବିକ୍ରି ଆମ ଭାରତବର୍ଷରେ, ଭାରତବର୍ଷ ଗୋଟେ ବଡ଼ ଦେଶ, ବଡ଼ ବଜାର ମଧ୍ୟ ସାରା ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କ ପାଇଁ। ଆମେ ବୁଝିବା ଦରକାର, ଇକୋନୋମିକ୍ ଗ୍ରୋଥ୍ ପାଇଁ ଏତେ ଫୋକସ୍ ସବୁ ବଜେଟରେ ଦିଆଯାଇଛି, ଏଇ ବଜେଟ୍ ମଧ୍ୟ ଦିଆଯାଇଛି, 6.7 ହଉ ବା 7% ହଉ। ସେ ଇକୋନୋମିକ୍ ଗ୍ରୋଥଟା ଗୋଟେ ଲକ୍ଜୁରୀ, ଏଇ କଥା ଆମେ ଏପର୍ଯ୍ୟନ୍ତ ବୁଝୁନାହୁଁ। It's a luxury. Necessity ତାହେଲେ କ'ଣ? ନେସେସିଟି ହେଉଛି ଆଗେ ଡେଭଲପମେଣ୍ଟ। ଓଲଟା କଥାରେ ମୁଁ କହୁଛି, ଆଗେ ଡେଭଲପମେଣ୍ଟ, ପଛେ ଇକୋନୋମିକ୍ ଗ୍ରୋଥ୍, ଯେଉଁଟାକି ଆଡ଼ଭାନ୍ସ କଣ୍ଟ୍ରିମାନଙ୍କର। କିନ୍ତୁ ଏଇ କଣ୍ଟ୍ରିରେ ଆମେ ଯେହେତୁ ଅର୍ଥନୀତି ଛାତ୍ର, ଏଇ କଥା ଆମେ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେବା ଦରକାର ଯେ ଜିଡିପି ଆଉ size of GDP is also nothing, it is also misleading. କାହିଁକି ଗୋଟେ ବଡ଼ ଦେଶ, ବଡ଼ ଦେଶ ମାନେ 40ଟା ଜାପାନ, ଜର୍ମାନ ସାଙ୍ଗେ ସମାନ। ତେଣୁକରି ସେ ବଡ଼ ଦେଶର ବଡ଼ ଜିଡିପି ହୁଅନ୍ତା ନାହିଁ, ସେଇଟା ଗୋଟେ ମିସଲିଡ଼ିଂ ଫିଗର। ଥାର୍ଡ଼ ହଉ ବା ଫୋର୍ଥ ହଉ ବା ସେକେଣ୍ଡ ହଉ ବା ଫାଷ୍ଟ ବି ହଉ, ସେଇଟା ରିଏଲି ମିସଲିଡ଼ିଂ। କାରଣ ପର କ୍ୟାପିଟା ଇନକମ୍ ଦେଖିବା କଥା। Per capita income, per capita GDP ଦେଖିଲେ ଭାରତର ସ୍ଥାନ ହେଉଛି 126 ଉପରେ। ତେଣୁ ପ୍ରକୃତରେ ବିକାଶ ସେଠି ବିକାଶର ଅର୍ଥ ଟିକେ ମିଳିବ ଯଦି ପର କ୍ୟାପିଟା ଜିଡିପି ଆମେ ଦେଖନ୍ତେ। ପର କ୍ୟାପିଟା ଜିଡିପି କେହି କହୁନାହାନ୍ତି, ଖାଲି ସାଇଜ୍ ଅଫ୍ ଜିଡିପି ସମସ୍ତେ କହୁଛନ୍ତି। ସେଥିପାଇଁ ଡେଭଲପମେଣ୍ଟ, ଅର୍ଥନୈତିକ ବିକାଶ ଆଉ ବିକାଶ ଦୁଇଟା ବି ଅଲଗା ଜିନିଷ। ବିକାଶ, ଅର୍ଥନୈତିକ ବିକାଶର ମୂଳ ଆଧାର ହେବା କଥା ସୋସିଆଲ ଡେଭଲପମେଣ୍ଟ, ସୋସିଆଲ ସେକ୍ଟର, ଯେଉଁଟାକି କୃଷି ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ। ବନ୍ଧୁ କହୁଥିଲେ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, କୃଷି ତିନିଟା ଯାକଙ୍କୁ ଯେତେ ଅଗ୍ରାଧିକାର ଦେବା, ଆମେ ସେତେ ଷ୍ଟେଡିଲି ଗ୍ରୋ କରିବା। ଷ୍ଟେଡିନେସ୍ରୁ ସ୍ପିଡିନେସ୍ ଆସେ, ସ୍ଥିରତାରୁ କ୍ଷିପ୍ରତା ଆସେ, କିନ୍ତୁ କ୍ଷିପ୍ରତାରୁ ସ୍ଥିରତା ଆସେ ନାହିଁ। କ୍ଷିପ୍ରତା ହେଉଛି ଶତ୍ରୁ କାହାର? ସ୍ଥିରତାର। କିନ୍ତୁ ସ୍ଥିରତା ହେଉଛି କ୍ଷିପ୍ରତାର ମାତୃ। ଏଇ କଥା ବୁଝିବା ଦରକାର। ଗୋଟେ steadiness is the mother of speediness, speediness is not.
ଠିକ୍ ଅଛି, ଆଜ୍ଞା।
ବଜେଟଟା ଗୋଟେ ଡେଭଲପମେଣ୍ଟ, ବିକାଶ ସମ୍ବନ୍ଧୀୟ, ବିକାଶକୁ ଆଧାର କରିକି ବଜେଟଟା ପ୍ରସ୍ତୁତ ହେବା କଥା ସବୁ ବଜେଟ। ଏ ବଜେଟ ଏବଂ 25 ବର୍ଷ, 30 ବର୍ଷ, ତିନି ଡିକେଡକୁ ଆଖିରେ ରଖି ବଜେଟର ତାର ଗୋଟେ ଅଂଶ ହେବା କଥା। ବଜେଟଟା ଗୋଟେ ହଠାତ୍ ଆକସ୍ମିକ ଭାବରେ କିଛି ଗୋଟେ ମାନେ ଗୋଟେ
ବଢ଼ିଆ କଥା ସାର୍ ଆପଣ କହିଲେ ଯେ growth is not the symbol of a wellbeing of a country.
Wellbeing of a country, ସେଟା ଗୋଟେ ମିସଲିଡିଂ, ସେଟା କିଲିଂ ଅଲସୋ।
ଆଜ୍ଞା, ମୁଁ ଆସିବି। ନଳିନୀ ବାବୁ ଆମ ସହିତ ଅଛନ୍ତି, ନଳିନୀକାନ୍ତ ନାୟକ। ମୁଁ ଜାଣିବା ପାଇଁ।